କ୍ୟାନ୍ସର ଏମିତି ଏକ ରୋଗ, ଯାହାର ନାଁ ଶୁଣିଲେ ବି ଡର ଲାଗେ। କ୍ୟାନ୍ସର ରୋଗରେ ପ୍ରତିବର୍ଷ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। କାହାର ଟଙ୍କା ଅଭାବରୁ ଚିକିତ୍ସା କରିନପାରି ଜୀବନ ଚାଲିଯାଉଛି ତ ଆଉ କିଏ ଟଙ୍କା ଖର୍ଚ୍ଚ କରି ବି ନିଜ ଜୀବନ ବଞ୍ଚାଇ ପାରୁନାହିଁ। କିନ୍ତୁ ଏବେ ଆଉ ସେପରି ହେବ ନାହିଁ। ଏହି ଟିସିଏଲ୍ ଥେରାପି ଦ୍ୱାରା ଭାରତ ଏବଂ ସମ୍ଭବତଃ ଅନ୍ୟ ଦେଶରେ ମଧ୍ୟ ରୋଗୀଙ୍କ ପାଇଁ ଏହା ସହଜରେ ଉପଲବ୍ଧ ହୋଇପାରିବ। ଏହା ଏକ ବିଶ୍ୱସ୍ତରୀୟ ଆବିଷ୍କାର, ଯାହା ଭାରତର ଶକ୍ତିକୁ ଦର୍ଶାଉଛି। ତେବେ ଏଠାରେ ଆମେ ପୁଣି କହି ରଖୁଛୁ କି ଏହା ସେହି ରୋଗୀମାନଙ୍କ ପାଇଁ ଅଟେ, ଯେଉଁମାନଙ୍କ ପାଖରେ ଅନ୍ୟ କୌଣସି ଚିକିତ୍ସାର ବିକଳ୍ପ ବାକି ନାହିଁ। ଭାରତରେ କେଉଁଠାରେ ସିଏଆର୍ ଟିସେଲ୍ ଉପଲବ୍ଧ? ଏହି ଥେରାପି ଅନେକ ବଡ଼ ବଡ଼ ଘରୋଇ ହସ୍ପିଟାଲ ସମେତ ସମଗ୍ର ଭାରତର ଅନେକ ଡାକ୍ତରଖାନାରେ ଉପଲବ୍ଧ। ଏହାର କମ୍ ଖର୍ଚ୍ଚ ଏବଂ ଅଧିକ ସ୍ଥାନରେ ଉପଲବ୍ଧତା ହେତୁ ଏହି ଚିକିତ୍ସା ସହଜରେ ଆବଶ୍ୟକୀୟ ରୋଗୀଙ୍କ ପାଖରେ ପହଞ୍ଚି ପାରିବ। ଭାରତର ସିଏଆର୍ ଟିସେଲ୍ ଥେରାପି କର୍କଟ ଚିକିତ୍ସାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ସୁଲଭ, ପ୍ରଭାବଶାଳୀ ଏବଂ ଭାରତରେ ନିର୍ମିତ। ଏହାର ପରୀକ୍ଷଣ ସଫଳ ହୋଇଛି ଏବଂ ଏହା ବିଶ୍ୱବ୍ୟାପୀ ପ୍ରମୁଖ ଚିକିତ୍ସା ସହିତ ତୁଳନାତ୍ମକ ପ୍ରଭାବ ଦେଖାଏ। ଏହି ଥେରାପି ଏବେ ଅନେକ ହସ୍ପିଟାଲରେ ଉପଲବ୍ଧ ହୋଇଛି ଏବଂ ଭାରତକୁ ବିଶ୍ୱରେ ଏକ ନୂଆ ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।